ଆଜ୍ଞା, ସତଟା ସବୁବେଳେ ସତ। ପ୍ରଭାତ ତ୍ରିପାଠୀ ହେଉଛନ୍ତି ରାଜନୀତିରେ ଜଣେ, କଟକ ଏବଂ ବାଙ୍କିର ଲୋକମାନେ ତାଙ୍କୁ କୁହନ୍ତି ସେ ହେଉଛନ୍ତି ପିତାମହ ଭୀଷ୍ମ ରାଜନୀତିରେ। ସେ ଦେଖନ୍ତୁ, ନବୀନ ବାବୁଙ୍କର ଚାରିପଟେ ଯେଉଁ ପାଣ୍ଡିଆନଙ୍କ ଚାଟୁକାର ମାନେ ଅଛନ୍ତି, ସେମାନେ ଭଲକିରି ଜାଣିଛନ୍ତି ଯେ ଗୋଟିଏ ମାତ୍ର ବିନ୍ଧାଣୀ ସିଏ ହେଉଛି ସଂଗଠନ ଏବଂ ସଂଗଠିତ କରିବାର କାପାସିଟି ଅଛି, ସିଏ ହେଲେ ପ୍ରଭାତ ତ୍ରିପାଠୀ। ଯଦି ଏଇ ଲୋକଟାକୁ ଆମେ ଚୁପ୍ କରିଦେବୁ, ସମସ୍ତେ ଚୁପ୍ ହେଇଯିବେ। ମାଡ଼ଟା ସେମାନେ ନିଶାନାରେ ଲଗେଇଥିଲେ, ସିଏ କିନ୍ତୁ ଜାଣିପାରିଲେନି ଏଇଟା ନିଶାନାଟା ଭୁଲ ନିଶାନା ଲାଗିଲା।
କ'ଣ କହୁଛନ୍ତି ପାଣ୍ଡିଆନଙ୍କୁ ଚାଟୁକାର? ନବୀନ ପଟ୍ଟନାୟକ ନିଜେ ବି ତ କହୁଛନ୍ତି ପାଣ୍ଡିଆନ ଦଳ ପାଇଁ କରିଛନ୍ତି, ରାଜ୍ୟ ପାଇଁ କରିଛନ୍ତି।
ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ପାଣ୍ଡିଆନ ଦଳ ପାଇଁ କରିଛନ୍ତି, ଆପଣ କହୁନାହାନ୍ତି, ଆପଣଙ୍କୁ ଯଦି ସେଭଳିଆ ପୋଷ୍ଟ ଦିଆଯାଇଥାନ୍ତା, ମୋତେ ଯଦି ଦିଆଯାଇଥାନ୍ତା, ମୁଁ କରିପାରିନଥାନ୍ତି? ଆପଣ କରିପାରିନଥାନ୍ତେ? ଯେକୌଣସି ଲୋକକୁ ଯଦି ସୁପର ଚିଫ୍ ମିନିଷ୍ଟର ଭଳିଆ ଦାୟିତ୍ୱ ଦିଆଯାଏ, ସିଏ ନିଶ୍ଚିନ୍ତ ଭାବରେ ଆଜ୍ଞା ସାରା ଓଡ଼ିଶାର ଆଡମିନିଷ୍ଟ୍ରେସନ ତା ସାଙ୍ଗରେ ଚାଲିବ ଆଜ୍ଞା। ସିଏ ଯାହା କହିବ ସେଇଆ ହେବ। ଆପଣ କରିପାରିଥାନ୍ତେ, ମୁଁ କରିପାରିଥାନ୍ତି, କିଛି ବାହାଦୁର ନୁହଁ ପାଣ୍ଡିଆନ କରିଦେଲେ। ନବୀନ ବାବୁ ଆଉ ପାଣ୍ଡିଆନ ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ। ତାପରେ ବର୍ତ୍ତମାନ କ'ଣ ହେଇଗଲା? ଆପଣ ତାଙ୍କ ପଛରେ ଲାଗି ପଡ଼ିଛନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁ ସ୍ୱର ଉଠିଛି, ଏଇଟା ପ୍ରଭାତ ତ୍ରିପାଠୀର ସ୍ୱର ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କ ସ୍ୱର। ଆଜି ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ଏସବୁ କଲେ? ଏଠି କୋକୁଆ ଭୟ ଚାଲିଲା ଯେ ପ୍ୟାରୀବାବୁଙ୍କର ବହୁତ ଏମଏଲଏ ଅଛନ୍ତି, ପାର୍ଟିର ଇଲେକ୍ସନ ହେବ, ନବୀନ ପଟ୍ଟନାୟକକୁ ସଭାପତି କିଏ ମଣ୍ଡନ କରିବ? କାଳେ ଯଦି ନବୀନ ପଟ୍ଟନାୟକ ସଭାପତିରୁ ବିଦା ହେଇଯିବେ, ତାହେଲେ ହେବ କ'ଣ? ସେତେବେଳେ ତାଙ୍କର ୱେଲେଶ୍ୱର ମାନେ ନବୀନ ବାବୁଙ୍କର ତାଙ୍କୁ ବତେଇଲେ, ଏକମାତ୍ର ଲୋକ ପ୍ରଭାତ ତ୍ରିପାଠୀ ଯିଏକି ଆପଣଙ୍କୁ ମୁକୁଟ ମଣ୍ଡିତ କରିପାରିବେ। ତେଣୁ ପ୍ରଭାତ ତ୍ରିପାଠୀଙ୍କୁ ଇଲେକ୍ସନ ଅଫିସର କରାଗଲା। ଇଲେକ୍ସନ ହେଲା ପାର୍ଟିର, ନବୀନ ପଟ୍ଟନାୟକକୁ ପ୍ରଭାତ ତ୍ରିପାଠୀ ମୁକୁଟ ପିନ୍ଧେଇଲେ। ଆରେ, ସେଇ ମୁକୁଟ ପିନ୍ଧେଇବା ଲୋକର ତମେ ଏଇ ରିୱାର୍ଡ଼ ଦେଉଛ? ଜନତା ଦଳରେ ଛାତ୍ର ରାଜନୀତିରୁ କାମ କଲି ବିଜୁବାବୁଙ୍କ ସାଙ୍ଗରେ। ତାପରେ ଆମେମାନେ ସବୁ ଫାଉଣ୍ଡର ମେମ୍ବର ବିଜେଡ଼ିର। ବିଜୁ ଜନତା ଦଳ ତିଆରି ଯେତେବେଳେ ହେଲା, ସେତେବେଳେ ବିଜୁ ଜନତା ଦଳ ତିଆରି ହେବାରେ ଗୁଣ୍ଡୁଚି ମୂଷା ପରି ଆମେ କାମ କରି ଦଳକୁ କେମିତି ଆଗକୁ ନେବୁ ଏବଂ ସେ ଉପରେ ଆମେ କାର୍ଯ୍ୟ କଲୁ। ତାପରେ ଏମ୍ପି ପ୍ରଥମେ ବିଜୁ ଜନତା ଦଳ ତିଆରି ହେଲା ପରେ ପ୍ରଥମେ ବିଜେପି ସାଙ୍ଗରେ ଦୀର୍ଘ ବର୍ଷ ଗଠବନ୍ଧନ ରହିଲା। ପ୍ରଥମେ ଆମର ଏମ୍ପି ମାନେ ଜିତିକି ଆସିଲେ। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଇଲେକ୍ସନ୍ ହେଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ସରକାରକୁ ଆସିଲା ବିଜେପି ସାଙ୍ଗରେ ଗଠବନ୍ଧନ କରି।
ଆଚ୍ଛା, ମୋତେ ଗୋଟେ କଥା କହିବେ ଯେ ଏ ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କୁ ନେଇ ଯେଉଁ ଚର୍ଚ୍ଚା, ନବୀନ ପଟ୍ଟନାୟକ କହିଛନ୍ତି ଯେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ପୁଣି ତାଙ୍କୁ ମଝିରେ ବି ଦଳରୁ ତାଙ୍କୁ ଆକ୍ସେପ୍ଟ କରାଯାଇଥିଲା, ବର୍ତ୍ତମାନ ସିଏ ପୁଣି କହୁଛନ୍ତି ଯେ ତାକୁ ଦଳରୁ ବହିଷ୍କାର କରାଯାଇଥିଲା। ତ ଏଇଟା କେତେ ଦୂର ସତତା ଅଛି? ଆପଣଙ୍କ କର୍ମୀ ହିସାବରେ ପ୍ରଭାତ ତ୍ରିପାଠୀଙ୍କର କ'ଣ କହିବେ?
ମୁଁ ଗୋଟେ କଥା କହିବି ଆଜ୍ଞା, ସତଟା ସବୁବେଳେ ସତ। ପ୍ରଭାତ ତ୍ରିପାଠୀ ହେଉଛନ୍ତି ରାଜନୀତିରେ ଜଣେ, କଟକ ଏବଂ ବାଙ୍କିର ଲୋକମାନେ ତାଙ୍କୁ କୁହନ୍ତି ସେ ହେଉଛନ୍ତି ପିତାମହ ଭୀଷ୍ମ ରାଜନୀତିରେ। ପ୍ରଭାତ ତ୍ରିପାଠୀ ଦିନ ଥିଲା ବିଜୁବାବୁ ତାଙ୍କୁ, ନଳିନୀ ମହାନ୍ତିଙ୍କ ପରେ ବିଜୁବାବୁ ତାଙ୍କୁ ଜନତା ଦଳରେ ଯୁବ ଜନତାର ସଭାପତି କରିଥିଲେ। ସେତେବେଳେ ତାଙ୍କ ସାଙ୍ଗରେ ଯେଉଁମାନେ କାମ କରିଥିଲେ, ସେ ଭିତରୁ ବହୁତ ଜଣ ଆଜି ଏମଏଲଏ ମନ୍ତ୍ରୀ ହେଇଛନ୍ତି। ସିଏ ଜଣେ ସଂଗଠକ, ସିଏ ଜଣେ କର୍ମୀ, ସିଏ ଜଣେ ଦିଗ୍ଗତ ନେତା। ସବୁବେଳେ ସତ୍ ସାଙ୍ଗରେ ସିଏ ରୁହନ୍ତି। ସିଏ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ତାପରେ ମଧ୍ୟ ସିଏ ଅନ୍ୟ କେଉଁଠିକି ଯାଇନାହାନ୍ତି, ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ସାଙ୍ଗରେ ରହିଲେ। ଯେତେବେଳେ କିଛି ଲୋକ ପ୍ୟାରୀବାବୁଙ୍କୁ ଆୟୁଧ କରି, ପ୍ୟାରୀବାବୁଙ୍କୁ ସାଲିସ ମାଲିସ କରି ତାଙ୍କ ସାଙ୍ଗରେ ରହି ପ୍ୟାରୀବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାର ସ୍ୱପ୍ନ ଦେଖିଲେ ଏବଂ ସେମାନେ ପାୱାର କରି କେନ୍ଦ୍ରବିନ୍ଦୁରେ ରହିବେ ବୋଲି ଚିନ୍ତା କଲେ ଏବଂ ମିଡ୍ ନାଇଟ୍ ଅପରେସନ୍ ହେଲା। ଏହି ପ୍ରଭାତ ତ୍ରିପାଠୀ ନବୀନ ନିବାସରେ ବସି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନଥିଲେ, ଫରେନ୍ରେ ଥିଲେ। ଦଳ ସେତେବେଳେ ସ୍ପିଡ୍ ହେବାକୁ ଯାଉଥିଲା। ଟିକେ ଯଦି ଏକର ସେକର ହେଇଥାନ୍ତା, ନବୀନ ବାବୁ ଓଡ଼ିଶା ଆସି ପହଞ୍ଚିଲା ବେଳକୁ ସେ ମୁଖ୍ୟମନ୍ତ୍ରୀ ନଥାନ୍ତେ। କିନ୍ତୁ ଏଇ ପ୍ରଭାତ ତ୍ରିପାଠୀ ପୁରୁଣା ଲୋକମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ ଏକତ୍ରିତ କରି ନବୀନ ନିବାସରେ ବସେଇ ନବୀନ ପଟ୍ଟନାୟକକୁ ଖବର ଦେଇ, ସେତେବେଳେ ଚିଫ୍ ସେକ୍ରେଟାରୀ ଥାଆନ୍ତି ବିଜୟ ପଟ୍ଟନାୟକ, ତାଙ୍କ ମାଧ୍ୟମରେ ଖବର ଦେଇ ଦଳକୁ ବଞ୍ଚେଇ ନବୀନ ବାବୁକୁ ପୁନଃ ପ୍ୟାରୀବାବୁଙ୍କର ଏଇ ଯେଉଁ ମିଡ୍ ନାଇଟ୍ ଅପରେସନକୁ, ନାଇଁ ନାଇଁ, ଦେଖନ୍ତୁ, ସେ ଦେଖନ୍ତୁ, ନବୀନ ବାବୁଙ୍କର ଚାରିପଟେ ଯେଉଁ ପାଣ୍ଡିଆନଙ୍କ ଚାଟୁକାର ମାନେ ଅଛନ୍ତି, ସେମାନେ ଭଲକିରି ଜାଣିଛନ୍ତି ଯେ ଗୋଟିଏ ମାତ୍ର ବିନ୍ଧାଣୀ ସିଏ ହେଉଛି ସଂଗଠନ ଏବଂ ସଂଗଠିତ କରିବାର କାପାସିଟି ଅଛି, ସିଏ ହେଲେ ପ୍ରଭାତ ତ୍ରିପାଠୀ। ଯଦି ଏଇ ଲୋକଟାକୁ ଆମେ ଚୁପ୍ କରିଦେବୁ, ସମସ୍ତେ ଚୁପ୍ ହେଇଯିବେ। ମାଡ଼ଟା ସେମାନେ ନିଶାନାରେ ଲଗେଇଥିଲେ, ସିଏ କିନ୍ତୁ ଜାଣିପାରିଲେନି ଏଇଟା ନିଶାନାଟା ଭୁଲ ନିଶାନା ଲାଗିଲା। କାରଣ ପ୍ରଭାତ ତ୍ରିପାଠୀ ଯେତେବେଳେ ମିଡ୍ ନାଇଟ୍ ଅପରେସନ୍ ହେଲା, ମୁଁ କାହିଁ କହୁଛି ସେ କଥା, ପୁରୁଣା କଥାକୁ କାହିଁ ଯାଉଛି, ସେତେବେଳେ ଏଠି କୋକୁଆ ଭୟ ଚାଲିଲା ଯେ ପ୍ୟାରୀବାବୁଙ୍କର ବହୁତ ଏମଏଲଏ ଅଛନ୍ତି, ପାର୍ଟିର ଇଲେକ୍ସନ୍ ହେବ, ନବୀନ ପଟ୍ଟନାୟକକୁ ସଭାପତି କିଏ ମଣ୍ଡନ କରିବ? କାଳେ ଯଦି ନବୀନ ପଟ୍ଟନାୟକ ସଭାପତିରୁ ବିଦା ହେଇଯିବେ, ତାହେଲେ ହେବ କ'ଣ? ସେତେବେଳେ ତାଙ୍କର ୱେଲେଶ୍ୱର ମାନେ ନବୀନ ବାବୁଙ୍କର ତାଙ୍କୁ ବତେଇଲେ, ଏକମାତ୍ର ଲୋକ ପ୍ରଭାତ ତ୍ରିପାଠୀ ଯିଏକି ଆପଣଙ୍କୁ ମୁକୁଟ ମଣ୍ଡିତ କରିପାରିବେ। ତେଣୁ ପ୍ରଭାତ ତ୍ରିପାଠୀଙ୍କୁ ଇଲେକ୍ସନ ଅଫିସର କରାଗଲା। ଇଲେକ୍ସନ ହେଲା ପାର୍ଟିର, ନବୀନ ପଟ୍ଟନାୟକକୁ ପ୍ରଭାତ ତ୍ରିପାଠୀ ମୁକୁଟ ପିନ୍ଧେଇଲେ। ଆରେ, ସେଇ ମୁକୁଟ ପିନ୍ଧେଇବା ଲୋକର ତମେ ଏଇ ରିୱାର୍ଡ଼ ଦେଉଛ ଯିଏ ଦଳକୁ ବଞ୍ଚେଇବା ପାଇଁ ଅମରକୋଟ ଇଲେକ୍ସନରେ ନିଜ ଗୋଡ଼ ହରେଇଲେ, ନିଜ ଗୋଡ଼ ଭାଙ୍ଗିଲା, ଦଳ ପାଇଁ ସାରା ଓଡ଼ିଶା ବୁଲିକି ଯିଏ କାମ କରିଛନ୍ତି ଯେଉଁ ଲୋକ, ସେଭଳିଆ ଲୋକକୁ ତମେ କିଛି ବୁଝିଲନି ସୁଝିଲନି, ହଠାତ୍ ତମ ପାଣ୍ଡିଆନର ଚାଟୁକାରଙ୍କ କଥା ଶୁଣି ଅନ୍ଧାରରେ ଆସି ହଠାତ୍ ବିଳିଲେ ବିଳି ବିଳେଇକି କ'ଣ ଗୋଟେ କହିଦେଲ ଯେ ତମେ ଜାଣି ରଖିବା ଦରକାର, ଏଡ଼େ ବଡ଼ ନେତା, 25 ବର୍ଷର ମୁଖ୍ୟମନ୍ତ୍ରୀ, ବୁଝି ରଖିବା ଦରକାର ଯେ ତ ଆପଣ ନିଜେ 2017 ମସିହାରେ ୱିଡ୍ର କରିଥିଲେ, ଆପଣ 2017 ମସିହାରେ ଆପଣ ନିଜେ ତାଙ୍କର ୱିଡ୍ର କରିଥିଲେ, ଆପଣ ସସ୍ପେଣ୍ଡ ୱିଡ୍ର କରିଥିଲେ, ତାପରେ ବି ଆପଣ କହୁଛନ୍ତି ଯେ ଦଳରେ ନାହାନ୍ତି।
ଆପଣ କହୁଛନ୍ତି ପାଣ୍ଡିଆନଙ୍କୁ ଚାଟୁକାର, ନବୀନ ପଟ୍ଟନାୟକ ନିଜେ ବି ତ କହୁଛନ୍ତି ପାଣ୍ଡିଆନ ଦଳ ପାଇଁ କରିଛନ୍ତି, ରାଜ୍ୟ ପାଇଁ କରିଛନ୍ତି।
ଆଜ୍ଞା, ପାଣ୍ଡିଆନ ନ ଶୁଣନ୍ତୁ, ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ପାଣ୍ଡିଆନ ଦଳ ପାଇଁ କରିଛନ୍ତି, ଆପଣ କହୁନାହାନ୍ତି? ଆପଣଙ୍କୁ ଯଦି ସେଭଳିଆ ପୋଷ୍ଟ ଦିଆଯାଇଥାନ୍ତା, ମୋତେ ଯଦି ଦିଆଯାଇଥାନ୍ତା, ମୁଁ କରିପାରିନଥାନ୍ତି? ଆପଣ କରିପାରିନଥାନ୍ତେ? ଯେକୌଣସି ଲୋକକୁ ଯଦି ସୁପର ଚିଫ୍ ମିନିଷ୍ଟର ଭଳିଆ ଦାୟିତ୍ୱ ଦିଆଯାଏ, ସିଏ ନିଶ୍ଚିନ୍ତ ଭାବରେ ଆଜ୍ଞା ସାରା ଓଡ଼ିଶାର ଆଡମିନିଷ୍ଟ୍ରେସନ ତା ସାଙ୍ଗରେ ଚାଲିବ ଆଜ୍ଞା। ସିଏ ଯାହା କହିବ ସେଇଆ ହେବ। ଆପଣ କରିପାରିଥାନ୍ତେ, ମୁଁ କରିପାରିଥାନ୍ତି, କିଛି ବାହାଦୁର ନୁହଁ ପାଣ୍ଡିଆନ କରିଦେଲେ।
ଚାଟୁକାର ତ ନୁହଁ, ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ କେସରେ ଜେଲ୍ ଯିବା ପରେ ବି ତାଙ୍କ ପୁଅକୁ ଦିଆହେଲା, ତଥାପି ପ୍ରଭାତ ତ୍ରିପାଠୀ।
ଶୁଣନ୍ତୁ, ପ୍ରଭାତ ତ୍ରିପାଠୀଙ୍କ ପ୍ରତି ଅନ୍ୟାୟ ଦଳ କରିଛି, ବହୁତ ଅନ୍ୟାୟ କରିଛି। ଯେତେବେଳେ ତାଙ୍କର ଅସୁବିଧା ସମୟରେ ତାଙ୍କ ସାଙ୍ଗରେ କେହି ଠିଆ ହେଲେନି, ହେଲେ ମଧ୍ୟ କୋର୍ଟ ଆଜିକି ବି ତାଙ୍କ କେସ୍ ସବଜୁଡ଼ିସ୍ ଅଛି। ଆପଣଙ୍କର ଜାଣିବା ମାନେ ସମସ୍ତେ ଜାଣି ରଖିବା ଦରକାର, ଯେତେବେଳେ ନ୍ୟାୟାଳୟରେ ବିଚାରାଧୀନ ଥାଏ ଗୋଟେ ଘଟଣା, ସେତେବେଳେ ସେ କୌଣସି ଆକ୍ୟୁଜ୍ କୁହାଯାଏ ନାହିଁ। ଯଦି ଦୋଷୀ ଦଣ୍ଡିତ ହେଲା ତାପରେ ଆପଣ କହିବେ। ଯେତେବେଳେ ତାଙ୍କର କେସ୍ ସବଜୁଡ଼ିସ୍ ଅଛି, ଆପଣ ସେ କଥା ଉଠାଇବାର ମାନେ କ'ଣ ଅଛି? ବର୍ତ୍ତମାନ ଆପଣ କାହିଁକି ତାଙ୍କୁ, ଆପଣ ତ ସେଥିପାଇଁ ଜାଣିଲେ ବାଙ୍କି ବିନା ପ୍ରଭାତ ତ୍ରିପାଠୀ କଟକ ବାଙ୍କିର ଅସ୍ତିତ୍ୱ ନାହିଁ। ଆପଣ ତାଙ୍କ ପୁଅକୁ ଟିକଟ ଦେଲେ, ତାଙ୍କ ପୁଅକୁ ଏମ୍ଏଲ୍ଏ କଲେ। ତାଙ୍କ ପୁଅକୁ ଏମ୍ଏଲ୍ଏ କରିବା ସମୟରେ ଆପଣ ହେଲିକପ୍ଟର ପ୍ରଭାତଙ୍କୁ ଧରି ବୁଲିଲେ 2019 ମସିହାରେ। 2024 ମସିହାରେ ସାରା କଟକ ଜିଲ୍ଲାରେ ସିଏ ଇଲେକ୍ସନ୍ ପ୍ରଚାର କଲେ। ବିଗତ ଦିନରେ ଆପଣ ମଧ୍ୟ ନବୀନ ବାବୁ ଆଉ ପାଣ୍ଡିଆନ ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ। ତାପରେ ବର୍ତ୍ତମାନ କ'ଣ ହେଇଗଲା, ଆପଣ ତାଙ୍କୁ ପଛରେ ଲାଗି ପଡ଼ିଛନ୍ତି? ଆପଣ ଜାଣିଛନ୍ତି ଯେ ଯେଉଁ ସ୍ୱର ଉଠିଛି ଏଇଟା ପ୍ରଭାତ ତ୍ରିପାଠୀର ସ୍ୱର ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କ ସ୍ୱର। ଆଜି ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ଏସବୁ କଲେ?
ଯେ ଯେତେବେଳେ ପାଣ୍ଡିଆନ ଥିଲେ ସେତେବେଳେ କାହିଁ ପ୍ରଭାତ ତ୍ରିପାଠୀ ସ୍ୱର ଉଠାଉନଥିଲେ?
ଶୁଣନ୍ତୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ସମସ୍ତେ ଚେଷ୍ଟା କରିଛନ୍ତି ଦେଖା କରି ସବୁ ସତ କଥା ଜଣାଇବା ପାଇଁ। ନବୀନ ନିବାସରେ ଦ୍ୱାର ରୁଦ୍ର ଦ୍ୱାର ଚାଲିଲା। ଏମ୍ଏଲ୍ଏ ମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଖିପାରିଲେ ନାହିଁ। ଯିଏ ପାଣ୍ଡିଆନଙ୍କ ନିର୍ଦ୍ଦେଶ ହେବ ସିଏ ନବୀନ ବାବୁଙ୍କୁ ଦେଖା କରିବ, ନହେଲେ ଭେଟ କରିପାରିବ ନାହିଁ। ନବୀନ ବାବୁଙ୍କୁ ଭେଟ କରିପାରିବାର କୌଣସି କର୍ମୀଙ୍କର, କୌଣସି ନେତା ଏମ୍ଏଲ୍ଏ ମନ୍ତ୍ରୀଙ୍କର କ୍ଷମତା ନଥିଲା। ଆଉ ସେତେବେଳେ ନବୀନ ବାବୁଙ୍କୁ ଏ ଜିନିଷ ବୁଝା ହେଇପାରିଲାନି। ନବୀନ ବାବୁ ଦିଗହରା ହେଇଯାଇଛନ୍ତି। ଏବେ ବି ସମୟ ଅଛି, ସେ ଠିକ୍ ବାଟରେ ଆସନ୍ତୁ, ଦଳକୁ ଏଇଭଳି ସିନିୟର ଲିଡରମାନଙ୍କୁ ଧରି ଦଳକୁ ଠିକଣା ଢଙ୍ଗରେ କରନ୍ତୁ। ହଁ, କାରଣ ଏ ଦଳକୁ ଠିକଣା ଢଙ୍ଗରେ ଚାଲିଲେ ଓଡ଼ିଶାର ଡେଭଲପ୍ ହେବ, ସେଇଟା ଚିନ୍ତା କରନ୍ତୁ।